କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ମେଘନାଥ ସାହୁଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ତଥା ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ଉତ୍ସବରେ ଶିକ୍ଷଣ ଅଣଶିକ୍ଷଣୀୟ କର୍ମଚାରୀ ସଂଘର ସଭାପତି ରୀତା ପଟ୍ଟନାୟକ ସଭା କାର୍ଯ୍ୟ ସଂଯୋଜନା କରିଥିଲେ। ସମ୍ମାନିତ ଅତିଥି ଭାବେ ତହସିଲଦାର ଆଲୋକ ରଞ୍ଜନ ଦେହୁରୀ, ନୂତନ ଅଧ୍ୟକ୍ଷ ପଦ ଗ୍ରହଣ କରିଥିବା ବିଜୟ କୁମାର ପରିଡ଼ା ପ୍ରମୁଖ ଯୋଗଦେଇ ବିଦାୟ ଅଧ୍ୟକ୍ଷକଙ୍କ କାର୍ଯ୍ୟ ଦକ୍ଷତାର ପ୍ରଶଂସା କରିବା ସହ କଲେଜର ଉନ୍ନତି ପାଇଁ ସମସ୍ତେ ଏକାଠି ହୋଇ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଥିଲେ। ଶ୍ରୀ ସ୍ୱାଇଁ ଏହି ଅବସରରେ ମହାବିଦ୍ୟାଳୟ ପକ୍ଷରୁ ବିଦାୟୀ ଅଧ୍ୟକ୍ଷ ମେଘନାଦ ସାହୁଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ନାଇଁ, ଆଜି ନରସିଂହପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ଯିଏ ଥିଲେ ଶ୍ରୀଯୁକ୍ତ ମେଘନାଥ ସାହୁ, ସେ ଆଜି ଅବସର ନେଉଛନ୍ତି। ଦୀର୍ଘ 25, 35 ବର୍ଷ କାଳ ସେ ଏଇ ମହାବିଦ୍ୟାଳୟ ପାଇଁ ବହୁତ କିଛି କାମ କରିଛନ୍ତି, ତାଙ୍କ ସମୟରେ ବହୁତ କିଛି କାମ ହେଇଛି ଏବଂ is a very dynamic person। ଏବଂ ତାଙ୍କର ଆଜି ଥିଲା ବିଦାୟକାଳୀନ ସମ୍ବର୍ଦ୍ଧନା ଏବଂ ଏହି ଅବସରରେ ଆମର ଶ୍ରୀଯୁକ୍ତ ପରିଡ଼ା ମହୋଦୟ, ଯିଏ ମାନେ ଆଜି ସନ୍ଧ୍ୟାଠାରୁ ଅଧ୍ୟକ୍ଷ ପଦରେ ରହିଲେ, ସେ ବି ଉପସ୍ଥିତ ଅଛନ୍ତି ମୋ ପାଖରେ। ଜଣକୁ ଆମେ ବିଦାୟ ଦେଲୁ ଏବଂ ଜଣକୁ welcome କଲୁ ଏବଂ ଆମେ ଆଶା ରଖିବୁ ସମସ୍ତେ ମାନେ ଆମର ନୂତନ ଅଧ୍ୟକ୍ଷଙ୍କୁ କୋଅପରେଟ୍ କରିବେ ଏବଂ ଆମର ଯେମିତି ମହାବିଦ୍ୟାଳୟ ସୁରୁଖୁରୁରେ ଚାଲିଥିଲା, ଭଲ ଭାବରେ ଚାଲିଥିଲା, ନିଶ୍ଚିତ ଭାବରେ ଚାଲିବ, ସେ ଆଶା ମୋର ଅଛି ଏବଂ ସମସ୍ତଙ୍କ ସହଯୋଗ ରହିବ। ନାଇଁ, ମୁଁ ନିଶ୍ଚିତ ଭାବରେ ତାଙ୍କୁ ସାଧୁବାଦ ଦେବି, କାରଣ 35 ବର୍ଷ ଭିତରେ ସେ ବହୁତ କିଛି କାମ କରିଛନ୍ତି। ଇଭେନ୍ ତାଙ୍କର ଯାହା ଲ୍ୟାଣ୍ଡ ପ୍ରୋବ୍ଲେମ୍ ଥିଲା, ସେ ତାଙ୍କ ଏଇ କଲେଜରେ ଥିବା ଭିତରେ ବି ସେଗୁଡ଼ା ସବୁ ସମାଧାନ କରିଛନ୍ତି କଲେଜରେ ଏବଂ ପାଚେରୀ କରିଛନ୍ତି, ବିଭିନ୍ନ ପ୍ରକାର ମାନେ ଅନୁଦାନ ଆଣିକି ଘର ସବୁ କରିଛନ୍ତି, ଭଲ ମାନେ ପରିବେଶଟାକୁ ଭଲ ରଖିଛନ୍ତି।
ଆଗକୁ 7 ଏକର ଜମି ସାର୍ ଯାହା କହୁଥିଲେ, କ'ଣ କହିବେ?
ଆମେ ତ 2 ଏକର ଜମି ଦେଇସାରିଛୁ ଏବଂ 7 ଏକର ଜମି ପାଇଁ ପଟ୍ଟା ପ୍ରସ୍ତୁତ ହେବା ପାଇଁ ଯାଉଛି। ତାହେଲେ ଜିଲ୍ଲାପାଳଙ୍କ ଦସ୍ତଖତ ହେଲା ପରେ ପଟ୍ଟା ଦିଆଯିବ।
ନରସିଂହପୁର ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।